Guys, welcome back to my channel. ତ ଇଟା ଦଶରା ବ୍ଲଗ୍ ଏ। ମାମୁଁ ଘରେ ମୁଇଁ ଥିଲି, ସେଥିଲାଗି ନେଟ୍ ପ୍ରୋବ୍ଲେମ୍ ଲାଗି ସେନେ ଛାଡ଼ି ନି ହଉଥିଲା, ଅପଲୋଡ଼ କରି ନି ହଉଥିଲା। ତ ଇଟା ମୁଇଁ ଯେତେବେଲେ ଅପଲୋଡ଼ କଲି, ସେତେବେଲେ ମୁଇଁ ସୁନ୍ଦରଗଡ଼କେ ପଲେଇ ଆଉଥିଲି। ତ ଆମେ ଇଟା ଯାଉଥିଲୁ ଅଷ୍ଟମୀ ଦିନ ରାତି ଦଶରା ଦେଖି।
Hi guys, welcome back to my channel. ତ ଆମେ ଏଖେନ୍ ଯିମୁ ଦଶରା ଦେଖି। ଆଉ ଆପଣମାନେ ତ ସବେ ଜାନି ପକେଇଥିବେ ନ ମୁଇଁ ମାମୁଁ ଘର ଆଇଛେଁ। ତ ମୋର୍ ମାମୁଁ ଘରେ ଦଶରା କେନ୍ତା ଆଏସି, ଚାଲୁନ୍ ଦେଖମା। ଆଉ ମୋର୍ ମାମୁଁ ଘର ହେଲା କୁଚିଣ୍ଡା। ଆଉ ସବେ କହେସନ୍ କି କୁଚିଣ୍ଡାନେ ପୁରା ଫେମସ୍ ଦଶରା ଆଏସି। ତ ଚାଲୁନ୍ ଦେଖମା।
ତ ଏଖେନ୍ ମୋର୍ ମାମୁଁ ଘରର୍ କଜନ୍ସ ଆଉ ସବୁ ଫ୍ୟାମିଲି ମାନକେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରବି। ଇଟା ଆଗେ ଗଲା ଯେ ସେଟା ବାବୁ, ସ୍ମିତ, ମନୀଷା, ମାନୁ ଥିଲେ। ଇଟା ଥିଲେ ମାଇଁ, ଆଉ ଇଟା ତ ଥିଲେ ମା, ଆଉ ଇଟା ଥିଲେ ସୋନାଲି ଆଉ ନାନୀ ଥିଲେ। ଆଉ ଇଟା ଲାଷ୍ଟ ନେ ଯାଉଛନ୍ ଇଟା ମାମା ମୋର୍। ତାପରେ ଆମେ ଯାଉଛୁ ସବେ ମିଶିକିନା ଇଟା ଆମେ ଦଶରା ଦେଖି। ଛୋଟ ମାଉସୀ ନି ଯାଉଥିଲେ, କାଏଁଯେ କି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ସେ ନି ଆସିଲେ ଆମର୍ ସାଙ୍ଗେ। ଆଉ ମୁଇଁ ଯେତ୍କି ଦେଖାଲି ସେମାନେ ଆମେ ହିଁ ଯାଉଥିଲୁ। ତ ମୋର୍ ଛୋଟ ମାଉସୀ କୁଚିଣ୍ଡାନେ ହିଁ ରହେସନ୍, ତ ତାଙ୍କର୍ ଘର୍ ପାଖେ ହିଁ ଦଶରା ହେସି। ତ ଆମେ ଇଟା ଯାଉଥିଲୁ। ବାକି ଦଶରା ମାନକେ ଯେ ସୋ ଯାଏସି, କୁଚିଣ୍ଡା ଦଶରା ଇଟା ଫେମସ୍ ହେ କି ବହୁତ ଦୁକାନ ବଜାର ଆଏସି, ପୁରା ରୋଡ ନେ ହିଁ ପୁରା ଦୁକାନ ମାନେ ଆଏସି, ବହୁତ ହି ବଢ଼ିଆ ଲାଗ୍ସି। ଚାଲୁନ୍, ଆପଣମାନକେ ମୁଇଁ ଦେଖଉଛେଁ।
ଆପଣମାନେ ଦେଖିପାରୁଥିବେ, ଏଇଟା ଇୟରିଂ ଷ୍ଟଲ୍ ଆଉ ସବୁ ଟୁକେଲ ମାନେ ଇନେ ଭିଡ଼ ଥିଲେ। ଟୁକେଲ ମାନେ ତ ଇୟରିଙ୍ଗସ୍ ଘିନବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଏତ୍କି ଭିଡ଼ ଥିଲା ଯେ ଆମେ ଢୁକି ନି ପାରୁଥିଲୁ। ତାପରେ ଏଇଟା ରାସ୍ତାତି ଗୋଟେ ବିସ୍କୁଟ, ସ୍ମୋକ୍ ବିସ୍କୁଟ ସଭେ କରୁଥିଲେ, ତ ଆମକେ ମନ ଲାଗଲା, ତ ଆମେ ସବୁ ଏଇଟା ମାନୁ, ବାବୁ ଆଉ ମୁଇଁ ଏଇଟା କରୁଥିଲୁ ସ୍ମୋକ୍ ବିସ୍କୁଟ। ଖାଇଲେ ସେ ମୁହଁନୁ ପୁରା ସ୍ମୋକ୍ ଆସୁଥିଲା। ଗୋଟେ ଏନ୍ଜୟମେଣ୍ଟ ଲାଗି ଆମେ ଏଇଟା ଟ୍ରାଏ କଲୁ ଆଉ ବହୁତ ଦିନୁ ମତେ ଟ୍ରାଏ କରବାର୍ ଲାଗି ମନ ଥିଲା। ସୋ ଫାଇନାଲି ତ ଚାଲୁନ୍ ଆଗକେ ବଢ଼ମା। ଆମେ ଆଗକେ ଗଲୁ। ଏଇଟା ଆଉ ଗୋଟେ ମଣ୍ଡପ ଥିଲା। ଆଉ ଗୋଟେ ମଣ୍ଡପ ଯେ ଆଗେ ଥିଲା, ସେନେ ବହୁତ ଭିଡ଼ ଥିଲେ, ସେ ଆଉ ବନ୍ଦ ବି କରାଯାଇଥିଲା, ସେଥିଲାଗି ଆମେ ଦର୍ଶନ କରି ନି ପାରିଲୁ। ଆଉ ଏଇଟା ଯେ ପେଣ୍ଡାଲ ଥିଲା, ଇନେ ଆମେ ଦର୍ଶନ କଲୁ। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ହି ଭିଡ଼ ଥିସି। ତ ଆମେ ଏଇଟା ବହୁତ ଭିଡ଼ ଟିକେ କମଲେ ବେଲେ ଆମେ ଏଇଟା ଭିତରକେ ଗଲୁ, ଦର୍ଶନ କଲୁ। ଠିକ୍ ମଣ୍ଡପର ଆଗଆଡ଼େ ଗୋଟେ ଷ୍ଟେଜ୍ ବନାଇଥିଲା, ସେନେ ଛୁଆମାନେ ବୁଗି ବୁଗି ହଉଥିଲା ଆଉ କମ୍ପିଟିସନ୍ ୱେରେ ସେମାନେ ଡାନ୍ସ କରୁଥିଲେ ଆଉ ପ୍ରାଇଜ୍ ବି ଆର ଦିନ ମିଲବାର ଥିଲା। କୁଚିଣ୍ଡାର ବସ୍ ଷ୍ଟାଣ୍ଡନେ ଅର୍କେଷ୍ଟ୍ରା ବି ଲାଗିଥିସି, ସେନେ ବାହାରୁ ଆଏସନ୍, ଡାନ୍ସ କରସନ୍, ବହୁତ ଭଲ୍ ଲାଗ୍ସି। ବଟ୍ ଆମେ ଅର୍କେଷ୍ଟ୍ରା କେବେ ନି ଦେଖୁ, କାଏଁଯେ କି ବହୁତ ଭିଡ଼ ଥିସନ୍ ଏନେ ଆଉ ଢୁକିବାର୍ ଜାଗା ବି ନି ଥାଏ। ସେଥିଲାଗି ସୋଚ୍ ମୁଇଁ ଭିଡ଼ିଓ କ୍ଲିକ୍ କରବା ଲାଗି ମୁଇଁ ବାବୁକେ କହିଲି କି ଚାଲ୍ ଟିକେ ଯିମା, ଭିଡ଼ିଓ କରବାର୍ ଅଛେ। ତ ସେଥିଲାଗି ଆମେ ବାବୁ ଆଉ ମୁଇଁ ଏଇଟା ଆସିଥିଲୁ ଆଉ ସୋଚ୍ ଭିଡ଼ିଓ କ୍ଲିକ୍ କରିକିନା ଆମେ ବାହାରକେ ପଲେଇ ଆଇଥିଲୁ।
ଲାଗଲା। ତ ଆମେ ଗଲୁ ଫାଷ୍ଟଫୁଡ୍ ସେଣ୍ଟରକେ। ଆମକେ ଖାଇବାର ଥିଲା ମଞ୍ଚୁରିଆନ୍। ତ ଆମେ ସେଣ୍ଟରନେ ପଚରାଲୁ କି ମଞ୍ଚୁରିଆନ୍ ଅଛେ କେ, ବଟ୍ ସେମାନେ ମଞ୍ଚୁରିଆନ୍ ସରିଯାଇଥିଲା କହିଲେ। 10, 10:30 ବାଜି ଯାଇଥିଲା, ତ ଅବଭିୟସଲି ସବୁ ଗୋଟେ ଗୋଟେ ଜିନିଷ ସରବାକେ ଯାଉଥିଲା, ତ ଆମେ ଫେରିଗଲୁ। ଆଉ ଇନେ ଡିସାଇଡ଼୍ ହଉଥିଲା କି ମଞ୍ଚୁରିଆନ୍ ତ ନିନ, କାଣା ଖାଇବାର୍ ଅଛେ। ସବ୍ ମାମାକେ କହୁଥିଲେ କି ଇନେ ଷ୍ଟଲ୍ ସବୁ ସରିଯାଇଥିଲା, ଆମେ କାଣା କାଣା ଖାଇମୁ? ବଟ୍ ମାମା କହିଲେ କି ଫେର୍ ସେଇ ସେଣ୍ଟରକେ ଚାଲ, କିଛି ଅଲଗା କିଛି ଖାଇଦେବ। ତ ଆମେ ଗଲୁ ସେଇ ସେଣ୍ଟରକେ, ଫେର୍ ସେଇ ସେଣ୍ଟରକେ ଆମେ ଫେରଲୁ। ଆମେ ଖାଇଲୁ, ଚାଉମିନ୍ ଖାଇଲୁ ଆଉ ଆମେ ଚାଉମିନ୍ ଅର୍ଡ଼ର କରିଥିଲୁ।
ତ ଗାଇସ୍, ଏଛେନ୍ ରାତିର 10 ବାଜଲାନ, ତ ଆମେ ଘରକେ ଫେରୁଛୁ। ଫେର୍ କାଲି ମିଲମା, ବାଏ।
Bye.
Bye.
Hi guys, next day same vlog. ତ ଚାଲୁନ୍, ସେକେଣ୍ଡ ଡେ ଆମେ ଯାଉଛୁ ଦଶହରା ଦେଖି। ଆଉ କାଲି ଆଉ ଦୁଇଟା ମେମ୍ବର ଜୁଡ଼ି ଗଲେନ, ସୌମ୍ୟା ଆଉ ଆଗରେ ସ୍ନେହା ଅଛି। ଚାଲୁନ୍ ଦେଖ।
ନବମୀ ଦିନ ଆମେ ବାହାରି ପଡ଼ଲୁ ସବୁ ଛୁଆମାନେ, ବଡ଼ମାନେ କେହି ନି ଜନ୍ କହିଲେ, ତ ସବୁ ଛୁଆମାନେ ଆମେ ରେଡ଼ି ସେଡ଼ି ପୁରା ମସ୍ତ ହେଇକିନା ଆମେ ବାହାରି ପଡ଼ଲୁ। ଆଉ ଆଜ ସ୍ନେହା ବି ଆଇଥିଲା, ସୌମ୍ୟା ବି ଆଇଥିଲା।
ବେଲେ ଏଛେନ୍ ଆମେ ପଲେଇ ଆଇଲୁ ନା ଦଶହରାକେ। ଚାଲୁନ୍ ଏଛେନ୍ ସବେ ଦଶହରା ଦେଖମା। ଆମର କୁଚିଣ୍ଡା ଦଶହରା ବହୁତ ଫେମସ୍ ହେ, ଯେନ୍ଟା କି ଆଜି ଆମେ ଦେଖି।
ଏଖେନ୍ ଆମେ ଦର୍ଶନ କରି ଆଇଛୁ ଆଉ ବହୁତ ଭିଡ଼ ଅଛି ଦେଖୁନ୍।
ଦର୍ଶନ କରିକିନା ଆମେ ପହଞ୍ଚିଗଲୁ ଇୟରିଂ ଷ୍ଟଲ୍କେ। ଇୟରିଂ ଆମେ ସବୁ ଦେଖୁଥିଲୁ।
ବେଲେ ଆମେ ପଲେଇ ଆଇଲୁ ଦଶହରାକେ। ଚାଲ ଏଛେନ୍ କିଛି ଖାଇମା। କାଣା ଖାଇମା?
ମଞ୍ଚୁରିଆନ୍।
ଓକେ।
ଆମେ ଖାଇଥିଲୁ ମଞ୍ଚୁରିଆନ୍। ସବୁ ଯେତେ ଛୁଆମାନେ ଯାଇଥିଲୁ ସବ୍ ଖାଇଲୁ। ତାପରେ ଆମେ ଘରକେ ଫେରି ଆଇଥିଲୁ। ତ ଭିଡ଼ିଓ ସ୍କିପ୍ ନି କରବେ, ମୁଇଁ ଲାଷ୍ଟ ଆଡ଼େ ଦେଖାବି ମୁଇଁ ଦଶହରାନୁ କାଣା କାଣା ଆନିଥିଲି। ତ ଚାଲୁନ୍, ଭିଡ଼ିଓକେ ରେଗୁଲାର ଦେଖୁଥାଉନ୍। ତ ଗାଇସ୍, ମୁଇଁ ବ୍ଲଗ୍କେ ଏଣ୍ଡ କରୁଛି। ଆପଣମାନଙ୍କୁ କେନ୍ତା ଲାଗଲା ଲାଇକ୍ ଆଉ କମେଣ୍ଟ କରବେ ଆଣ୍ଡ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଟାଟା।